ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ଟିକେଟ ରଘୁନନ୍ଦନ ଦାସଙ୍କ ଦଳରେ ସାରଦା ପ୍ରସନ୍ନ ଜେନାଙ୍କୁ ମିଳିବା ପରେ କାଳେ ରଘୁନନ୍ଦନଙ୍କ ତରଫରୁ କିଛି ବିରୋଧ ସୃଷ୍ଟି କରାଯିବ ବୋଲି ଆଶଙ୍କା କରୁଥିଲେ କର୍ମୀମାନେ। ମାତ୍ର ଦଳର ନିର୍ଦ୍ଦେଶକକୁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ରଘୁନନ୍ଦନ ଗ୍ରହଣ କରିଛନ୍ତି। ସୋମବାର ପ୍ରଥମେ ଏରସମା ବ୍ଲକ ବିଜେଡ଼ିର ବ୍ଲକ ସ୍ତରୀୟ ନେତା, ଯୁବକ, ଛାତ୍ର, ମହିଳା ବିଜେଡ଼ିର ଛାମୁଆ କର୍ମୀଙ୍କୁ ଉଭୟ ରଘୁ ଓ ସାରଦା ଡାକି ବୈଠକ କରିଛନ୍ତି। କିଭଳି ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ସାରଦା ଅଧିକ ଭୋଟ ପାଇ ବିଜୟୀ ହେବେ, ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଉଭୟଙ୍କୁ ଗୋଟିଏ ମଞ୍ଚରେ ଦେଖି କର୍ମୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଏହି ବୈଠକରେ ବ୍ଲକ ସଭାପତି ପୀତବାସ ଗୋଛାୟତ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ପାର୍ଥ ସାରଥି ରାଉତ, ବିଜୟ କୁମାର ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।